ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଡିସେମ୍ବର 24 ତାରିଖ ଦିନ ପଡ଼ୁଛି ସୁଦଶା ବ୍ରତ ଓ ମାଣବସା, ଦୁଇଟି ଯାକ ଗୋଟିଏ ଦିନ ପାଳନ କରାଯିବ। ତ ବହୁତ ଲୋକଙ୍କର କନଫ୍ୟୁଜ୍ ରହୁଛନ୍ତି ଯେ କିପରି ଭାବରେ ପୂଜା କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ସୁଦଶା ଆଉ ମାଣବସା କିପରି ଆମେ ଏକା ସାଙ୍ଗରେ ଦୁଇଟି ଯାକ ପୂଜା କରିପାରିବା। ତ ପୂର୍ବ ଦିନରୁ ହିଁ ଏହିପରି ଭାବରେ ଆପଣ ଝୋଟି ପକାଇ ଦେଇଥିବେ ଘରେ, ଯାହାଫଳରେ ଆପଣଙ୍କୁ ସକାଳେ ପୂଜା କରିବାକୁ ବେଶୀ ଟାଇମ୍ ଲାଗିବ ନାହିଁ। ମୁଁ ଗୋଟେ ପୂର୍ବ ପ୍ରସ୍ତୁତି ବି ଛାଡ଼ିଛି, କିପରି ମାଣବସା ଆଉ ସୁଦଶା ପୂଜା ପୂର୍ବରୁ ପ୍ରସ୍ତୁତି କରିବେ, ସେ ଭିଡ଼ିଓଟି ବି ଦେଖିବାକୁ ଚାହିଁଲେ ଦେଖିପାରିବେ। ରାତି 4ଟା ହେଇଥିବ, ସେହି ସମୟରୁ ଉଠି ଆପଣ ହଳଦୀ ଲଗେଇ ସ୍ନାନ କରିବେ, ଗାଧେଇବେ। ଏହିପରି ଭାବରେ ରାତି ଥିବ ପୂଜା ଆରମ୍ଭ କରିବେ। ତ ପୂର୍ବରୁ ପ୍ରଥମେ ଘର ଭଲରେ ଝାଡ଼ୁ କରିନେବେ। ତାପରେ ଆପଣ ଯେଉଁ ଝୋଟି ପଡ଼ିଥିବ ସେଇ ଜାଗାରେ ଆପଣ 16 କୋଠି ଝୋଟି ପକାଇଥିବେ, ସେଇ 16 କୋଠି ଜାଗାରେ ପ୍ରଥମେ ଆପଣ ମାଣ ବସେଇବେ। କାହିଁକିନା ଆମ ଘରେ ଏଇଟା ମାଣବସା ଗୁରୁବାର, ତ ସେଇଥିପାଇଁ ପ୍ରଥମେ ଆଗେ ମାଆଙ୍କୁ ଆମେ ବସେଇବା। ତ ମାଣ ପ୍ରଥମେ ହିଁ ବସାଯିବ। ମୁଁ ଯାହା ଜାଣିଛି ଆପଣମାନେ ବୁଝିନେବେ ଟିକେ, ଯଦି ଆପଣଙ୍କୁ କିଛି ବି କନଫ୍ୟୁଜ୍ ଅଛନ୍ତି ତ ବୁଝିନେବେ। ଆମେ ପ୍ରଥମେ କଳସ ସ୍ଥାପନା କରିବା। ତା ପାଇଁ ମୁଁ ଧାନ ନେଇଯାଇଛି, ଧାନ ଉପରେ ପୂର୍ଣ୍ଣ କଳସ ରଖିଛି। ତା ଉପରେ ଆମ୍ବ ଡାଳ ଦେଇକି ତା ଉପରେ ଗୋଟେ ନଡ଼ିଆ ରଖିଲି। ନଡ଼ିଆ ଉପରେ ମୁଁ ଗୋଟେ ସାଲୁକନା ଦେଇକି ତା ଉପରେ ଦୁବ ବରକୋଳି ପତ୍ର ରଖିଥିଲି। ତା ଉପରେ ମୁଁ ଫୁଲ ଥୋଇଦେବି। ଆଉ ମୁଁ କଳସରେ ସିନ୍ଦୁର ବି ଲଗେଇ ଦେଇଛି। ପ୍ରଥମେ ଆମେ କଳସ ସ୍ଥାପନା କଲା ପରେ ଆମେ ଏବେ ଧାନ ଭରିଦେବା। ଆମର ମାଣରେ ଆମେ ସେର ମାଣରେ ଆମେ ଧାନ ଭରିଦେବା। ଆମେ ପ୍ରଥମେ ଏଭଳି ଧାନ ପୂର୍ଣ୍ଣ କରିଦେଲା ପରେ ତା ଦେହରେ ଯେଉଁ ଗୁଆ ଅଛି ତିନୋଟି ଗୁଆକୁ ହଳଦୀ ପାଣିରେ ଧୋଇକି ଆମେ ରଖିଦେବା ସେର ମାଣ ଉପରେ। ତା ଦେହରେ ଆମେ ହଳଦୀ ସିନ୍ଦୁର ଟିକେ ଲଗେଇଦେବା ଗୁଆକୁ। ଆଉ ସେଥିରେ ଆମେ ଏବେ ମୂଳା ଯେଉଁ ରଖିଛନ୍ତି, ମୂଳା ଦୁଇଟି ରଖିଦେବା। ଆଉ ଆମର ଆଖୁ, ଅଁଳା ଡାଳ ସବୁ ରଖିଦେବା। ଆଉ ଧାନ ମେଣ୍ଟି ମଧ୍ୟ ରଖିଦେବା। ଆଉ ଯେଉଁ ଅଇନା ପାନିଆ ଯେଉଁ ଅଛି ତାକୁ ବି, କାଠ ପାନିଆ ଆଉ ଅଇନା, ତାକୁ ବି ମାଆଙ୍କ ସାମ୍ନାରେ ରଖିଦେବା। ଆଉ ସାମ୍ନାରେ ଆମେ ହଳଦୀ, ଗୋଟା ହଳଦୀ, ଅଦା, ଶଙ୍ଖା ଆଉ ରଖିକି ତା ମାଆଙ୍କୁ ବୋଉ ଭଳି ଗୋଟେ ଚୁନୁରି ଉଡ଼େଇ ଦେବା। ତାପରେ ଆମେ ପଦ୍ମ ଫୁଲ ମାଆଙ୍କୁ ଦେଇଦେବା। ଆମେ ମାଆଙ୍କୁ ବସେଇ ସାରିଲା ପରେ ତାପରେ ଆମେ ଏପଟେ ଆଉ ପାଖରେ ମାଆଙ୍କ ପାଖରେ ହିଁ ସୁଦଶା ବ୍ରତ ପାଇଁ ମୁଁ ଏଠାରେ ପିଢ଼ା ଗୋଟେ ରଖିଲି। ପିଢ଼ା ଉପରେ ଝୋଟି ପକାଇ ଦେଇଥିଲି। ତା ଉପରେ ମୁଁ ଗୋଟେ ଲାଲ ରଙ୍ଗର ଚୁନୁରି ପକାଇଲି। ତାପରେ ମୁଁ ମାଆଙ୍କୁ ଆଣି ଥୋଇଛି ପିଢ଼ା ଉପରେ। ତାପରେ ମୁଁ ଏଠି ମାଆଙ୍କୁ ଗାଧୋଇ ଦେବା ଲାଗି କଲି, ପାଣି ନେଇଥିଲି, ତା ଦେହରେ ଗଙ୍ଗା ପାଣି ଟିକେ ପକାଇଲି, ଟିକେ ଅଗୁରୁ ପକାଇବି। ଅଗୁରୁ ପକାଇକି ତାକୁ ତା ଦେହରେ ଟିକେ ହଳଦୀ ମଧ୍ୟ ପକାଇବି। ପକାଇକି ତାକୁ ଭଲରେ ଗୋଳେଇକି ମୁଁ ଏବେ ମାଆଙ୍କୁ ସେଇଥିରେ ସ୍ନାନ କରେଇଦେବି। ଏଇଟା ମୋର ଫଟୋ ଅଛି। ଆପଣ ଯଦି ମୂର୍ତ୍ତିରେ ପୂଜା କରୁଥିବେ, ମୂର୍ତ୍ତି ରଖିକି, ତାହେଲେ ମୂର୍ତ୍ତିକି ହଳଦୀ ପାଣିରେ ଗାଧେଇ ଦେବେ। ଏବେ ମାଆଙ୍କୁ ମୁଁ ସିନ୍ଦୁର ଲଗେଇ ଦେଉଛି। ଆଉ ଏହିପରି ଭାବରେ ଆପଣ
ସୁଦଶା ବ୍ରତ ବି ସାଙ୍ଗରେ କରିପାରିବେ। ଏଠି ମୁଁ ଚନ୍ଦନ ବି ମଧ୍ୟ ଲଗାଇ ଦେଉଛି ମାଆଙ୍କୁ।
ଆମେ ବସେଇ ଦେଲା ପରେ ଆମେ ଯାଇ ଦୁଆର ମୁହଁରେ ଯେଉଁ ଝୋଟି ପଡ଼ିଛି ସେଠି ମାଆଙ୍କୁ ଆବାହନ କରିବା। ତ ଝୋଟିଟା ସେଠି ମୁଁ ଦୁବ, ବରକୋଳି ପତ୍ର ଆଉ ଫୁଲ ଦେଇ କଳସ ଗୋଟେ ରଖିଛି। ରଖିକି ମୁଁ ଦୀପ ଧୂପ ଭୋଗ ଲଗେଇ ମାଆଙ୍କୁ ଆବାହନ କରିବି। ତ ଏଇଠି ମୁଁ ପ୍ରଥମେ ଦୁଆର ମୁହଁରେ ପୂଜା କରିନେବି, ତାପରେ ଯାଇ ଘରେ ପୂଜା ଆରମ୍ଭ କରିବି। ଏଠି ଦେଖନ୍ତୁ, ଏଠି ମୋର ପୂଜା କରିନେଲି। ଏବେ ଟିକେ ବନ୍ଦେଇ ନେବି। ଆଉ ଏଠି ମୁଁ ଝୁଣା ଧୂପ ବି ମଧ୍ୟ ଦେଇଦେବି। ଆଉ ଧୂପ ଦୀପ ସବୁ ଦେଇ ବନ୍ଦେଇ ନେଇ ମୋ ମାଆଙ୍କୁ ଘରକୁ ଡାକିକି ଆଣିବି। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ଦୁଇଟାଙ୍କ ପୂଜା ଗୋଟେ ଥରରେ ହିଁ ଆରାମସେ ଆପଣ କରିପାରିବେ ବହୁତ ସୁବିଧାରେ। ଏଇଠି ଦେଖନ୍ତୁ, ମୁଁ ଏବେ ଘର ଭିତରେ ଯାଇ ମୋର ଠାକୁରଙ୍କୁ ପୂଜା କରିବି। ଏଠି ମୁଁ ଯେଉଁ ବସେଇ ଦେଇଛି ସୁଦଶାଙ୍କୁ, ତାଙ୍କୁ ଆଗ ପ୍ରଥମେ ତାଙ୍କ ପାଖରେ ଯେଉଁ ଆମର ସୁଦଶା ବ୍ରତ ଗୁଆ ପୂଜା ହୁଏ, ଗୁଆ ଟିକେ ମୁଁ ହଳଦୀ ପାଣିରେ ଧୋଇଲି।
ଯେଉଁ ଗୁଆଟି ଅଛି, ହଳଦୀ ପାଣିରେ ଆମେ ଧୋଇଛନ୍ତି ଗୁଆଟି, ତା ଦେହରେ ଟିକେ ସିନ୍ଦୁର, ଟିକେ ଚନ୍ଦନ ଲଗେଇକି ଆମେ ମାଆଙ୍କ ପାଖରେ ସେଇ ଗୁଆଟିକି ରଖିଦେବା। ତା ଉପରେ ଫୁଲ, ଦୁବ, ବରକୋଳି ପତ୍ର ମଧ୍ୟ ଦେଇଦେବା। ଏବେ ଆମେ ଯେଉଁ ବ୍ରତ ଅଛି ଆମର ସୁଦଶା ବ୍ରତ, ତାକୁ ଆମେ ପ୍ରଥମେ ହଳଦୀ ପାଣିରେ ଧୋଇ ନେବା। ଏଇଠି ଦେଖନ୍ତୁ, ଏମିତି ହଳଦୀ ପାଣିରେ ଭଲରେ ଧୋଇ ନେବେ ସୁଦଶା ବ୍ରତଟିକି। ଆଉ ତାପରେ ଯାଇ ଆମେ ତାକୁ ମାଆଙ୍କ ପାଖରେ ରଖିବା। ଆଉ ସେଇଥିପାଇଁ ମୁଁ ଏଠି ପ୍ରଥମେ ହଳଦୀ ପକାଇଦେଲି। ଏବେ ପାଣି ଦେଇକି ତାକୁ ଭଲରେ ଧୋଇଦେବେ। ଆପଣଙ୍କ ପାଖରେ ଯଦି ବଟା ହଳଦୀ ଥିବ, ତାହେଲେ ବଟା ହଳଦୀ ବି ତା ଦେହରେ ଲଗେଇ ଦେଇ ଧୋଇ ପାରିବେ। ଆଉ ତାକୁ ଭଲରେ ତା ଦେହରେ ହଳଦୀ ଲଗେଇଦେବା। ଗୋଟେ ଥାଳିରେ ଆପଣ ରଖିଦେଇପାରିବେ ସେ ବ୍ରତଟିକି। ଆଉ ସେଥିରେ ଟିକେ ଚନ୍ଦନ, ଟିକେ ସିନ୍ଦୁର ଆଉ ଟିକେ ହଳଦୀ ସବୁ ଲଗେଇଦେବେ। ଆଉ ସେଇଥିରେ ଆପଣ ଦୁବ, ବରକୋଳି ପତ୍ର, 10ଟି ଚାଉଳ ତା ଦେହରେ ଦେଇକି ରଖିଦେବେ। ସବୁ 10ଟି ଦିଆହେବ। 10ଟି ବରକୋଳି ପତ୍ର, 10ଟି ଦୁବ ଘାସ, 10ଟି ଚାଉଳ ଦେଇକି ତା ଦେହରେ ଫୁଲ ଗୋଟେ ଦେଇକି ଆପଣ ରଖିଦେବେ। ଦୀପ ଧୂପ ଆମେ ଜଳାଇଦେବା। ଦୀପ ଧୂପ ଜଳାଇ ସାରିଲା ପରେ ଦୀପ ଧୂପକୁ ଟିକେ ବନ୍ଦେଇ ନେବା। ଏବେ ମୁଁ ବାଳଭୋଗ କରିନେବି। ବାଳଭୋଗ ଲାଗି ମୁଁ ଏଠି ଛେନା, କଦଳୀ, ଗୁଡ଼, କ୍ଷୀର, ଦହି, 5 ପ୍ରକାରର ମସଲା, ଏଇ ପ୍ରକାର 10 ପ୍ରକାର ଜିନିଷ ମିଶାଇ ମୁଁ ବାଳଭୋଗ କରିଛି। ପ୍ରଥମେ ମୁଁ କଳସକୁ ବାଳଭୋଗ ଭୋଗ ଲଗାଇ ନେବି। ତାକୁ ଭୋଗ ଲଗାଇ ସାରିଲା ପରେ ମୁଁ ମା ଲକ୍ଷ୍ମୀଙ୍କି ବି ବାଳଭୋଗ ଦେଇ ବାଢ଼ିଦେବି। ଏଇଠି ମୁଁ ମା ଲକ୍ଷ୍ମୀକି ଏଠି ଭୋଗ ଲଗାଇଦେଲି। ଭୋଗ ଲଗାଇଲା ପରେ ମୁଁ ସକାଳ ଆଳତି କରିନେବି। ଏବେ ସବୁ ମାଙ୍କୁ ବି ମୁଁ ଆଳତି କରିନେବି। ତାପରେ ମୁଁ ସୁଦଶା ବ୍ରତ ଯେଉଁ ବସେଇଛି ମା ଲକ୍ଷ୍ମୀକି, ତାଙ୍କୁ ଭୋଗ ଲଗେଇବି, ତାଙ୍କୁ ଆଳତି କରିବି। ଏମିତି ଗୋଟି ଗୋଟି କରିକି ଦୁଇଟା ସାଇଡ଼ରେ ଦୁଇଟା ଆପଣ ପୂଜା କରିବେ। ଏଇଟା ମୁଁ ଲାଷ୍ଟ ଇୟର୍ର ପୂଜା ଥିଲା, ମୁଁ ଦେଖାଉଛି, କାହିଁକିନା ଏ ବର୍ଷ ତ ସୁଦଶା ମାଣବସା ହେଇନି ଏକା ସାଙ୍ଗରେ। ମୋର ଏଇଟା ଲାଷ୍ଟ ଇୟର୍ର ଭିଡ଼ିଓ ଥିଲା, ମୁଁ ଏଇଟା ଆପଣମାନଙ୍କୁ ମିଶେଇକି ଦେଖାଉଛି କରିକି। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ, ଆପଣମାନଙ୍କୁ ବହୁତ ସୁବିଧା ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୋର ଆଳତି ସରିଗଲା। ମୁଁ ଏବେ ମାଆଙ୍କୁ ଆସିକି, ସୁଦଶା ବ୍ରତଙ୍କୁ ଆସିକି ଭୋଗ ଲଗାଉଛି, ବାଳ ଭୋଗ। ସେହିପରି ଭାବରେ ମୁଁ 10 ପ୍ରକାରର ଜିନିଷ ଦେଇ, ମସଲା ଆଉ ଦହି, କ୍ଷୀର, ଗୁଡ଼, ଛେନା ସବୁ ଦେଇକି ମୁଁ କରୁଛି। ମହୁ, ଏସବୁ ଜିନିଷ ଦେଇକି ମୁଁ ଭୋଗ ବନେଇଛି। ଆଉ ଏମିତି ବାଳଭୋଗ ପ୍ରଥମେ ଦେଇଦେବି, ତାପରେ ମୋ ମାଆଙ୍କୁ ଆଳତି କରିନେବି। ଆଉ ଏଇଠି ମୋ ମାଆଙ୍କ ଲାଗି ବାଢ଼ି ଦେଉଛି। ତାପରେ ଏଇଟା ମୁଁ ମାଆଙ୍କୁ ଭୋଗ ଚଢ଼େଇ ଦେଇଥିଲି, ଏବେ ମୁଁ ଆଳତି କରିନେବି। ଏପରି ଭାବରେ ଆପଣ ସକାଳର ବାଳଭୋଗ ଆମର ଏଇଠି ସରିଗଲା ମାଆଙ୍କ ପାଇଁ। ଏବେ ମାଆଙ୍କ ଯେଉଁ ଆମର ବହି ଅଛି, ସୁଦଶା ବ୍ରତ ବହି, ସେ ବହିଟିକି ମାଆଙ୍କ ପାଖରେ ରଖିଥିଲି। ସେ ବହିଟିକି ଆଣିକି ଏବେ ମୁଁ ପ୍ରଥମେ ପଢ଼ି ନେବି। ବହିରେ ଯେଉଁ ମାଆଙ୍କର 10ଟି ନାମ ଲେଖା ହେଇ ଗଣ୍ଠି ପକାଇବାର ଅଛି, ଆମେ ବ୍ରତ ଟିକେ ଆଣିବା, ସେଇଥିରେ ଦୁବ, ବରକୋଳି ପତ୍ର ଦେଇ ଆଉ ଚାଉଳ ଏ ଦେଇକି ଆମେ ଗଣ୍ଠି ପକାଇବା। ଏପରି ଭାବରେ ମାଆଙ୍କର 10ଟି ନାମ ଧରି ଗଣ୍ଠି ପକାଇବା। ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମଳୟା, କମଳା, ଚଞ୍ଚଳା, ବିଘ୍ନାଶିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ। ଏହିପରି ଭାବରେ 10ଟି ନାମ ଧରି ଆମେ ମାଆଙ୍କର ଗଣ୍ଠି ପକାଇ ସାରିଲା ପରେ ସେଇ ଗଣ୍ଠିକି ଆମେ ଏହିପରି ଭାବରେ ଆମେ ଗଣ୍ଠି ପକାଇ ସାରିଲା ପରେ ଦୁବ, ବରକୋଳି ପତ୍ର ବାନ୍ଧିକି ଆମେ ଗଣ୍ଠି ପକାଇ ସାରିଲା ପରେ ପୁରା ବହିଟିକି ପଢ଼ିବା ଆଉ ମାଆଙ୍କ ପାଖରେ ସେ ବ୍ରତଟିକି ସେହିପରି ଭାବରେ ରଖିଦେବା। ପ୍ରଥମେ ଆମେ ପୁରା ବହିଟି ପଢ଼ିକି ତାପରେ ସେହି ବ୍ରତଟିକି ଆଣି ହାତରେ ବାନ୍ଧିବା। ଏବେ ଆମେ ମଧ୍ୟାହ୍ନ ଭୋଗ କରିବା। ମଧ୍ୟାହ୍ନ ଭୋଗ ଲାଗି ମୁଁ ଏଠି ପ୍ରଥମେ ମାଣବସାଙ୍କ ପାଖରେ ମୋର ଲଗେଇଛି ଦହି ଭାତ, ଶାଗ ତରକାରୀ ଆଉ କ୍ଷୀରି, ମିଠା ପିଠା। ଏପରି ଭାବରେ ମୁଁ ମାଆଙ୍କ ପାଖରେ, ମାଣବସାଙ୍କ ପାଖରେ ପ୍ରଥମେ ମୁଁ ଏଠି କଳସ ପାଖରେ ଭୋଗ ଲଗାଉଛି। କଳସ ପାଖରେ ଭୋଗ ଲଗାଇ ସାରିଲା ପରେ ମୁଁ ମାଣବସା ଯେଉଁ ମା ଲକ୍ଷ୍ମୀକି ସ୍ଥାପନା କରିଛି, ମୁଁ ମାଆଙ୍କୁ ବି ଭୋଗ ଲଗାଇଦେବି। ଏଇଠି ଦେଖନ୍ତୁ, ମୁଁ ଏମିତି ସବୁ ପିଠା, ଦହି ଭାତ, କ୍ଷୀରି, କଦଳୀ ଭଜା, ଶାଗ ଭଜା, ଚକୁଳି ପିଠା, ଚିତଉ ପିଠା ସବୁ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଛି। ଆଉ ସୁଦଶା ବ୍ରତଙ୍କ ପାଖରେ ମଧ୍ୟ ମୁଁ ଭୋଗ ଲଗେଇବି। ଏଠି ମୋ ମାଆଙ୍କ ପାଖରେ ପାଣି ବୁଲେଇ ଦେଲି। ପାଣି ବୁଲେଇ ସାରିଲା ପରେ ମୋ ମାଆଙ୍କ ଲାଗି ବାହାର କରିଦେବି। ମୁଁ ଭୋଗ ଲଗେଇଦେଲି ମୋ ମାଣବସା ପାଖରେ। ଭୋଗ ଲଗେଇ ସାରିଲା ପରେ ମୁଁ ଆଳତି ଧୂପ ଝୁଣା ଲଗେଇ ଆଳତି କରିନେବି। ଯେତେ ଥର ଭୋଗ ହେବ ସେତେ ଥର ଆଳତି ହେବ। ତ ଏଠି ତାପରେ ମୁଁ ଆମର ମା ଯେଉଁ ଅଛନ୍ତି ସୁଦଶା ବ୍ରତ, ତାଙ୍କୁ ମୁଁ ଭୋଗ ଲଗେଇ ନେଉଛି ମଣ୍ଡା। ମଣ୍ଡା ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ ଛେନା ଗୁଡ଼ ଚକଟିକି 10ଟି କରିକି ବି ଦେଇପାରିବେ। 10 ପ୍ରକାର ମସଲା ଦେଇ ସେପରି ଭାବରେ ବନେଇକି ବି ଦେଇପାରିବେ। ଏବେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଧୂପ ଦେଇଦେବା ଆଉ ଧୂପ ଆଉ ଭୋଗ ବି ଦେଇଦେବା। ଏଠି ମୁଁ ଫଳ ଭୋଗ ଲଗାଉଛି କଳସକୁ ପ୍ରଥମେ, ତାପରେ ମା ମାଣବସାଙ୍କୁ ମୁଁ ଭୋଗ ଲଗାଉଛି। ଭୋଗ ଲଗାଇ ସାରିଲା ପରେ ମୁଁ ସନ୍ଧ୍ୟା ଦୀପ ଧୂପ ଦେଇଦେବି। ତ ଏଇଟା ଆପଣ ଯଦି ସୁଦଶା ବ୍ରତରେ କରୁଛନ୍ତି, ତ ତାହେଲେ ଆପଣ ସେଦିନ ନ ଉଝେଇକି ତାପରେ ମାଘ ମାସରେ ମାଣବସା ଉଝେଇ ପାରିବେ। ଏଠି ମୁଁ ଲକ୍ଷ୍ମୀ ପୁରାଣ ମୁଁ ପଢ଼ିନଥିଲି। ଲକ୍ଷ୍ମୀ ପୁରାଣ ଟିକେ ମୁଁ ଏବେ ପଢ଼ି ନେବି ପୁରା। କିନ୍ତୁ ମୁଁ ସକାଳେ ସୁଦଶା ବ୍ରତ ବହି ପଢ଼ି ଦେଇଛି, ଏବେ ଲକ୍ଷ୍ମୀ ପୁରାଣ ଟିକେ ମୁଁ ପଢ଼ି ନେବି।
ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ।
ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ମୁଁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ମୋର କିଛି ବି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଯଦି ବି ପୂଜାରେ କିଛି ମୋର ତ୍ରୁଟି ରହିଯାଇଥିବ କି ଭୁଲ ରହିଥିବ, ମୋତେ ମା କ୍ଷମା କରିନେବେ। ଏପରି ଭାବରେ ମୁଁ ମାଆଙ୍କଠୁ କ୍ଷମା ପ୍ରାର୍ଥନା କରିନେଉଛି। ତାପରେ ସନ୍ଧ୍ୟା ଆଳତି କରିନେଉଛି। ଯାହା ବି ଆମର ପାଣିରେ ଭସାଇବା କଥା, ଯେମିତି ଆମ୍ବ ଡାଳ, ନଡ଼ିଆ, ଫୁଲ ସବୁ, ଏସବୁ ଜିନିଷ ଆପଣ ଯେଉଁଟା ପାଣିରେ ଭସାଇବା କଥା ପାଣିରେ ଭସାଇ ନେବେ। ଆଉ ଆମର ଯେଉଁ ଧାନ, ଲକ୍ଷ୍ମୀଙ୍କର ମା ଯାହା ଜିନିଷ ଅଛି, ତାକୁ ସବୁ କାଢ଼ିକି ରଖିନେବେ ଆଉ ଗୋଟେ ଜାଗାରେ। ଆଉ ରଖିକି ଆପଣ ସବୁ ଯଦି ଚାହିଁବେ ମାଘ ମାସରେ ମାଆଙ୍କୁ ପୂଜେଇ ପାରିବେ। ଏଠି ମୁଁ ଏବେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ନେଲି। ଫଳ, ଯାହା ବି ଫଳ ମୋ ପାଖରେ ଥିଲା, ମୁଁ ତାକୁ ସବୁ ମାଆଙ୍କ ପାଖରେ ଭୋଗ ଲଗାଇ ନେଲି। ଏବେ ମୁଁ ଝୁଣା, ଦୀପ, ଧୂପ ଲଗାଇ ମାଆଙ୍କୁ ସନ୍ଧ୍ୟା ଆଳତି କରିନେବି। ତାପରେ ମୁଁ ମାଆଙ୍କୁ ଉଠେଇ ନେବି, ସେଠୁ ତାଙ୍କ ଜାଗାରୁ ଉଠେଇ ନେଇ ମୋର ଠାକୁର ଘରେ ରଖିଦେବି। ଏହିପରି ଭାବରେ ମୁଁ ସୁଦଶା ବ୍ରତ ଓ ମାଣବସା ଦୁଇଟି ଏକା ସାଙ୍ଗରେ ଆପଣମାନଙ୍କୁ କରିକି ଦେଖେଇଲି। ଯଦି ଆପଣମାନଙ୍କୁ କିଛି ବି ସାହାଯ୍ୟ ମିଳିଥିବ, କିଛି ବି ହେଲ୍ପ ମିଳିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ କିଛି ବି ପ୍ରଶ୍ନ ଥିଲେ କମେଣ୍ଟ କରି ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।